ନମସ୍କାର ଦର୍ଶକ ବନ୍ଧୁ, ମନି ମାର୍କେଟ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ପ୍ଲାବନ। ଆସନ୍ତୁ ନିଫ୍ଟି 50 ଆଉ ବ୍ୟାଙ୍କ ନିଫ୍ଟିର ଚାର୍ଟ ଆନାଲିସିସ୍ କରିବା ଆଉ କାଲି ପାଇଁ ପ୍ରୋବାବଲ୍ କଣ୍ଡିସନ୍ସକୁ ଆନାଲିସିସ୍ କରିବା। ଆସନ୍ତୁ ନିଫ୍ଟି 50ର ଚାର୍ଟ ଆନାଲିସିସ୍ ଦେଖିବା। ଆଜି ମାର୍କେଟ ପାଖାପାଖି 25,500ରୁ ଓପନ୍ କରିକି କିଛି ଟାଇମ୍ ପାଇଁ downward movement, then upward movement, then sideways, then downward movement ଦେଇକି କ୍ଲୋଜ୍ କରିଛି। That means market ଆଜି ଭୋଲାଟିଲିଟିରେ ରେଞ୍ଜ ବାଉଣ୍ଡ ରହିଲା, କୌଣସି ଟ୍ରେଣ୍ଡକୁ ଫଲୋ କଲା ନାହିଁ। କାଲିର ପ୍ରୋବାବଲ୍ କଣ୍ଡିସନ୍ସକୁ ଯଦି ଆମେ ଦେଖିବା, ତାହେଲେ ଆମର ପ୍ରିଭିୟସ୍ ରେଞ୍ଜ ଇଣ୍ଟାକ୍ଟ ହିଁ ଅଛି। ତ ସେଥିପାଇଁ କାଲିର ପ୍ରୋବାବଲ୍ କଣ୍ଡିସନ୍ସରେ କ'ଣ ନା, ଯଦି ମାର୍କେଟ ଅପୱାର୍ଡ଼ ମୋମେଣ୍ଟମ୍ ରହିଲା, ଦେନ୍ 25,500 ଗୋଟେ ସପୋର୍ଟ ରହିବ, ଦେନ୍ 25,600 ଗୋଟେ ସପୋର୍ଟ ରହିବ, ଦେନ୍ 25,650 ଗୋଟେ ସପୋର୍ଟ ରହିବ। ଆଉ ଯଦି ମାର୍କେଟ ବିୟରିସ୍ କଣ୍ଡିସନକୁ ଗଲା, ଦେନ୍ 25,377 ଗୋଟେ ରେଜିଷ୍ଟାନ୍ସ ହେବ। That means କି ଏହି ଲାଇନ୍ଟିକୁ ସେ ବ୍ରେକ୍ କଲେ ଏଗେନ୍ 25,238କୁ ଯିବାର ଚାନ୍ସେସ୍ ଅଛି। ତ ହୋପ୍ ଫର୍ the best. କାଲି କ'ଣ ଦେଖିବା କ'ଣ ହେଉଛି। ଚାଲନ୍ତୁ ବ୍ୟାଙ୍କ ନିଫ୍ଟିକୁ ଯିବା। ବ୍ୟାଙ୍କ ନିଫ୍ଟିରେ ଆଜି ମାର୍କେଟ ମେଜର ସପୋର୍ଟ ଲାଇନ୍ ପାଖରୁ ଓପନ୍ ହେଇକି ଧୀରେ ଧୀରେ ସାଇଡ଼ୱେଜ୍ ମୋମେଣ୍ଟମ୍ ଦେଇକି ବିୟରିସ୍ କଣ୍ଡିସନ୍ସକୁ ଆଚିଭ୍ କରିକି 56,800 ରେଞ୍ଜ ପର୍ଯ୍ୟନ୍ତ ଆସିକି ପହଞ୍ଚିଗଲା। ବ୍ୟାଙ୍କ ନିଫ୍ଟିରେ ପାଖାପାଖି ଆହୁରି 70ରୁ 80 ପଏଣ୍ଟର କରେକ୍ସନ୍ କରିବାର ଚାନ୍ସେସ୍ ଅଛି। ତ ସେଥିପାଇଁ ହୁଏତ ସେ 56,700 ପାଖାପାଖି ରେଞ୍ଜକୁ ଟେଷ୍ଟ କରି ଏଗେନ୍ ରିବାଉଣ୍ଡ କରିପାରେ ମେଜର ସପୋର୍ଟ ଲାଇନ୍କୁ, କିମ୍ବା ଯଦି ବିୟରିସ୍ ପ୍ରେସର ରହିଲା, ଦେନ୍ 56,628 ଆଉ ତାପରେ 56,500 କିମ୍ବା 450 ଲେଭେଲକୁ ବି ଯାଇପାରେ। ଆଉ ଯଦି କମ୍ପ୍ଲିଟଲି ବ୍ୟାଙ୍କ ନିଫ୍ଟିରେ ବୁଲିଶ ମୋମେଣ୍ଟମ୍ ରହିଲା, ଦେନ୍ ସେ ଟ୍ରାଏ କରିବ ପ୍ରଥମେ ମେଜର ସପୋର୍ଟ ଲାଇନ୍ ପାଖରେ ରେଷ୍ଟ ନେବା ପାଇଁ, ଦେନ୍ ଲିକ୍ୱିଡ଼ିଟି ଗ୍ରିପ୍ କରିକି 650, 57,250ର ରେଞ୍ଜକୁ ସେ ଟଚ୍ କରିବାକୁ ଟ୍ରାଏ କରିବ। ତାପରେ 57,400ର ରେଞ୍ଜକୁ ଟଚ୍ କରିବାକୁ ସିଏ ଟ୍ରାଏ କରିବ। ଦେଖିବା କାଲି ମାର୍କେଟ ଅପ୍ ଯାଉଛି କି ଡାଉନ୍ ଯାଉଛି। ଆଶା କରୁଛି ଆମର ପ୍ରୟାସ ଆପଣଙ୍କୁ ଭଲ ଲାଗୁଥିବ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଆମେ ଆପଣଙ୍କୁ ମନି ମାର୍କେଟ ରିଲେଟେଡ୍ ଭଲ ଭଲ ଇନଫର୍ମେସନ୍ ପ୍ରଦାନ କରିବୁ। ଧନ୍ୟବାଦ।